ଅର୍ଚ୍ଚନା ନାଗ ମାମଲାରେ ପୋଲିସକୁ ମିଳିଛି forensic lab report. Lady blackmailer Archana ନାଗଙ୍କ ପେନ୍ଡ୍ରାଇଭ୍, mobile ଓ ଲ୍ୟାପଟପ୍ର ଫରେନ୍ସିକ୍ ରିପୋର୍ଟ ଆସିଛି। ଖଣ୍ଡଗିରି ପୋଲିସକୁ ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ହସ୍ତାନ୍ତର କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏସ୍ଏଫ୍ଏସ୍ଏଲ୍ ନିକଟକୁ ପଠାଯାଇଥିଲା ଅର୍ଚ୍ଚନାଙ୍କ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଯାହାର ଆନାଲିସିସ୍ ରିପୋର୍ଟ ଆଜି ଆସିଛି। ଗୋଟେ କପି କୋର୍ଟ ଓ ଅନ୍ୟଟି ଡିସିପି ଏବଂ ଆଇଆଇସିଙ୍କୁ ହସ୍ତାନ୍ତର କରିଛନ୍ତି। ଅର୍ଚ୍ଚନା ନାଗଙ୍କ କେଉଁ ସବୁ ବଡ଼ବଡ଼ିଆଙ୍କ ସହ ଲିଙ୍କ ଥିଲା ଓ ସେ ହନିଟ୍ରାପ୍ ଜରିଆରେ କେତେ ଟଙ୍କା କାହାଠୁ ନେଇଛନ୍ତି, ତାହାର ଖୁଲାସା ହେବାର ସମ୍ଭାବନା ରହିଛି। ହାର୍ଡଡିସ୍କରେ ସମସ୍ତ ଡାଟା ଦେଇଛନ୍ତି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍। ବିଶେଷ କରି ମୋବାଇଲରୁ ଡିଲିଟ୍ ହୋଇଥିବା ଚାଟ୍, ଲ୍ୟାପଟପ୍ରୁ ଡିଲିଟ୍ ହୋଇଥିବା ଡାଟା ଓ ପେନ୍ଡ୍ରାଇଭ୍ର ରିଟ୍ରାଇଭ୍ ଡାଟାକୁ ରିକଭର କରାଯାଇ ହସ୍ତାନ୍ତର କରାଯାଇଛି। ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଘଟଣାର ତଦନ୍ତ କରୁଛି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୋଲିସକୁ ଏଫଆଇଆର୍ କପି ମାଗିଥିଲେ। ସେପଟେ ନାଗ ଚାନ୍ଦ ଦମ୍ପତିଙ୍କ ଆର୍ଥିକ କାରବାରର ଖୋଳତାଡ଼ କରୁଛନ୍ତି ଇଡି।
ଦେଖନ୍ତୁ, ଯେତେବେଳେ ଇଡି ଆସିନଥିଲା ସେତେବେଳେ ସମସ୍ତେ କହୁଥିଲେ ଇଡି କାହିଁ ଜେରା କରୁନି, ଇଡି କ'ଣ ପାଇଁ ଇଡି ପଶିଲା ତା ଘର ରେଡ୍ କଲା, ଇଡି ଜେରା କାହିଁ କରୁନି? ଜେରା କରିବାକୁ ଯେମିତି ସମୟ ଲାଗିଛି, ସେମିତି ଇଡିକୁ ପଚାରିବା, ବୁଝିବା ଏବଂ ତାକୁ ସାମ୍ନାକୁ ଆଣିବାକୁ ବି କିଛି ସମୟ ଲାଗିବ ଇଡିକୁ। ଇଡି ଏମିତି ନୁହଁ କି ଆପଣଙ୍କର ଆଜି ପଚାରିବ ଆଉ ସାଙ୍ଗେ ସାଙ୍ଗେ ତାକୁ ସାମ୍ନାକୁ ଆଣିବ, ସେ କଥା ନୁହଁ। ସେ ତଥ୍ୟ କାଢ଼ିବା କେତେ କଷ୍ଟକର ଏଟାକୁ ଆମେ ସମସ୍ତେ ଜାଣିଛେ। କାରଣ ଏଥିରେ ଗୋଟେ ସରକାର ଭୟଭୀତ ଅବସ୍ଥାରେ ଅଛି, ସରକାର ଭାଙ୍ଗିଯିବ। ଇଏ ନବୀନ ସରକାର ପାଇଁ ଗୋଟେ ବହୁତ ବଡ଼ ଥ୍ରେଟ୍ ହେବ। ଯେତିକି ମୁଁ ଭାବୁଛି, ଯେତିକି ଘଟଣା ଘଟିଲାଣି ଓଡ଼ିଶା ମାଟିରେ, ଆକୁ ଯଦି ଆମେ ଫାଇଲ୍ କରି ଥୋଇବୁ ହୁଏତ ଆମକୁ ଘର କମ୍ ପଡ଼ିଯିବ, କିନ୍ତୁ ବିଜୁ ଜନତା ଦଳ ନେତାଙ୍କୁ ଇଏ ଘଟଣା କମ୍ ପଡ଼ିଯାଉଛି। ଫାଇଲ୍ ରଖିବା ପାଇଁ ଘର କମ୍ ପଡ଼ିଯିବ, କିନ୍ତୁ ଏତେ ଘଟଣା ପରେ ବି ଏ ସରକାରର ସଚେତନତା ନାହିଁ। ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ, ମହିଳାଙ୍କୁ ସ୍ୱାବଲମ୍ବୀ ଆମେ କରୁଛୁ, ମହିଳା ସଶକ୍ତିକରଣ ଆମେ ଦେଇଛୁ ବୋଲି କହୁଛନ୍ତି। ଆଜି ମହିଳା ସଶକ୍ତିକରଣ ଗୋଟେ ଚିତ୍ର ଆପଣ ଦେଖନ୍ତୁ, ଯିଏ ମହିଳା ପ୍ରତି ହୋଇଥିବା ଅନ୍ୟାୟର ତଥ୍ୟ ପ୍ରଦାନ କରିଥାନ୍ତା, ଆଜି ତାକୁ ହତ୍ୟା କରିଦିଆଗଲା।
ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କୁ ମାନେ ଦୁଇ ଦୁଇ ଥର ରିମାଣ୍ଡରେ ନେଇଛି ଇଡି, କିନ୍ତୁ ସେଥିରୁ କିଛି ଗୋଟେ ଠୋସ୍ ପ୍ରମାଣ ବାହାରିନି। ବୋଧ ହୁଏ ଇଡି ଯେଉଁ ଖିଅ ଖୋଜୁଛି, ଯେଉଁ ଖିଅ ଗୁଡ଼ାକ ଯୋଡ଼ିକିରି ଆଗକୁ ବଢ଼ିବ, ଅର୍ଚ୍ଚନା ସେ ଖିଅ ଦେବାକୁ ପ୍ରସ୍ତୁତ ନୁହେଁ। ତ ଗୋଟେ କଥା ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏଠି କୌଣସି ପ୍ରକାର ଗୋଟେ ବାହ୍ୟ ଚାପ ପଡ଼ିଛି ଅର୍ଚ୍ଚନା ଉପରେ, ଯାହାଫଳରେ ସେ ପାଟି ଖୋଲି ପାରୁନାହିଁ। ସେ ବାହ୍ୟ ଚାପ ହୋଇପାରେ ରାଜନୈତିକ, ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନଙ୍କ ତରଫରୁ ହୋଇଥାଇପାରେ କିମ୍ବା ପୋଲିସ ପ୍ରଶାସନ ତରଫରୁ ହେଇପାରେ। ଆମେ ଦେଖିଛେ ଅର୍ଚ୍ଚନା ନାଗ ତରଫରୁ ଯେତେବେଳେ ଆରେଷ୍ଟ ହେଲା, ତାପରେ କମିଶନରେଟ୍ ପୋଲିସର ଯେଉଁ ଭୂମିକା ସେଇଟା ପୁରା ସନ୍ଦେହ ଭିତରେ ଥିଲା। ଅର୍ଚ୍ଚନା ନିଜେ କହିଛି ତାକୁ ମାନେ ବହୁତ ଦିନ ଧରିକିରି ଥାନାରେ ରଖାଯାଇଥିଲା, ବାଲିଅନ୍ତା ଥାନାରେ, ସେଠି ତାକୁ ବେଆଇନ ଭାବରେ ଅଟକ ରଖାଯାଇଥିଲା, ପରେ ଗିରଫ ଦର୍ଶାଯାଇଥିଲା। ଏବଂ ଦ୍ୱିତୀୟରେ ଦେଖିବେ କମିଶନରେଟ୍ ପୋଲିସ ସେ ନେଇକରି ଆଦୌ ପ୍ରେସ୍ କନଫରେନ୍ସ କରିନଥିଲା ଏବଂ କେଉଁ ପରିସ୍ଥିତିରେ ତାକୁ ଗିରଫ କଲା ସେ କଥା ମଧ୍ୟ କହିନଥିଲା। ନାଇଁ, ପୁଣି ଯେତେବେଳେ ଚାହିଁବେ ସେମାନେ ରିମାଣ୍ଡରେ ଆଣିପାରିବେ, ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି ଯେତେ ଥର ଚାହିଁବେ ସେତେ ଥର ଆଣିପାରିବେ। Not that ଯେ ମାନେ ଏଇଠି ସବୁକିଛି ବନ୍ଦ ହେଇଗଲା। ଏଇଠି ଯେତେବେଳେ ଚାହିଁବ ସେତେବେଳେ ସେ କୋର୍ଟରେ ତାଙ୍କୁ ହାଜର କରେଇକିରି ପୁଣି ରିମାଣ୍ଡରେ ନେଇପାରିବ।
ଗତ ଅକ୍ଟୋବର ମାସ 7 ତାରିଖରେ ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିଥିଲା। 7 ଦିନିଆ ରିମାଣ୍ଡ ପରେ ମନି ଲଣ୍ଡରିଂ ମାମଲାରେ ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ଇଡି। ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଆବଶ୍ୟକ ପଡ଼ିଲେ ଅର୍ଚ୍ଚନାକୁ ରିମାଣ୍ଡରେ ନେଇ ପଚରାଉଚରା କରିପାରିବ ଖଣ୍ଡଗିରି ପୋଲିସ। 4ଟି ମୋବାଇଲ, 2ଟି ଲ୍ୟାପଟପ୍ ଓ ଗୋଟିଏ ପେନ୍ଡ୍ରାଇଭ୍ର ରିପୋର୍ଟ ଖଣ୍ଡଗିରି ପୋଲିସ ହାତକୁ ଆସିଛି। ଲ୍ୟାପଟପ୍, ମୋବାଇଲ ଓ ପେନ୍ଡ୍ରାଇଭ୍ରେ ଏମିତି କ'ଣ ତଥ୍ୟ ରହିଛି ଯେ ଯାହାକୁ ନେଇ ଅର୍ଚ୍ଚନା ଅନ୍ୟମାନଙ୍କୁ ବ୍ଲାକମେଲ୍ କରୁଥିଲେ? ଅର୍ଚ୍ଚନାଙ୍କ ଘର ରେଡ୍ ବେଳେ ଏକାଧିକ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଜବତ କରିଥିଲା ପୋଲିସ, ଯେଉଁଥିରେ ଫଟୋ, ଭିଡିଓ ଓ କିଛି ଚାଟ୍ ରହିଛି, ଯାହାର ଲିଙ୍କ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଅଛି। ହନିଟ୍ରାପ୍ ସମ୍ବନ୍ଧୀୟ କିଛି ପ୍ରମାଣ ସେଥିରେ ଥିବା ଚର୍ଚ୍ଚା ହେଉଛି। Bureau report, News 8 Odia.